ନୈତିକ ପ୍ରଭାବ ପଡୁଥାଏ, ତା ମା ବାପାଙ୍କ ଉପରେ ପ୍ରଭାବ ପଡୁଥାଏ। ଆଉ ମା ମୋବାଇଲ ଫୋନ ଦେଇ ପିଲାକୁ ମଣିଷ କରିବାକୁ ଯୋଉ ଯୋଜନା କରୁଥାଏ, ହୁଏତ ଆପଣଙ୍କ ପିଲା ଭଲ ସାର୍ଟିଫିକେଟ ନମ୍ବର ରଖିପାରିବ, କିନ୍ତୁ ଗୋଟେ ଜୀବନର ମୂଲ୍ୟବୋଧ ଜୀବନ ରଖିପାରିବ ନାହିଁ। ଇଏ ସମ୍ଭାବନା ଆଉ ଅସୁବିଧା ମଧ୍ୟ। ବନ୍ଧୁଗଣ, ମୁଁ ଛୋଟିଆ କାହାଣୀଟେ କହିବି, କାରଣ ମୋର କଥା କହିଲେ ତ ଲମ୍ବା ସମୟ କହିବି। ଆଜି କଣ ହବାକୁ ଯାଉଛି ସମାଜ? ମା ବାପା ମାନେ କଣ କରିବାକୁ ଚାହୁଁଛନ୍ତି ପିଲାମାନଙ୍କୁ? କେଉଁଠୁ ଶିଖିଲେ, କେଉଁଠୁ ଆଣିଲେ, କେଉଁଠି ଏ ପରମ୍ପରାକୁ ତିଆରି କଲେ? ବେଳେ ବେଳେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯାଉଛି। ଆମ ଉପରେ କେବଳ ପ୍ରଭାବ ପକେଇଛି, ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ତାଙ୍କ ଅଲଗା ସଂସ୍କୃତି ପ୍ରଭାବ ପକେଇବା କମ, ଧୀର। ଆମେ କିନ୍ତୁ ସମାଜ ମାନେ ଯୋଉମାନେ ଆମ ସନାତନ ଧର୍ମକୁ ବିଶ୍ୱାସ କରନ୍ତି, ଆମ ସଂସ୍କୃତି ବିଶ୍ୱାସ କରନ୍ତି, ଆରେ ମୋ ମା ମତେ ଜନ୍ମ କଲା ବେଳେ, ମୋ ମା ବାପା ବାହା ହେଲା ବେଳେ ରିଙ୍ଗ ସେରିମନି କରି ମତେ ଜନ୍ମ କରିନଥିଲେ, କିନ୍ତୁ ମୁଁ ମୋ ପିଲାଟାକୁ ରିଙ୍ଗ ସେରିମନି କରିବା ପାଇଁ ଚିନ୍ତା କରୁଛି କେମିତି?
10ମ ବାର୍ଷିକ ଉତ୍ସବରେ ସବୁ ଅଭିଭାବକମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ମୁଖ୍ୟ ଅତିଥିଗଣ ଅଛନ୍ତି। ଏଠିକାର ଜିଲ୍ଲାର ଶିକ୍ଷା ଅଧିକାରୀ ବି ଆସିଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ଏଠାରେ ସବୁ ଅଭିଭାବକମାନେ ଧୈର୍ଯ୍ୟର ସହ ମାନେ ସବୁ ଶୁଣୁଛନ୍ତି ଏବଂ କେମିତି ପିଲାମାନଙ୍କ ଭବିଷ୍ୟତ ତିଆରି ହେବ, କେମିତି ଏଠି ଇଏ ସେମାନଙ୍କର ଭବିଷ୍ୟତ ମାନେ ସୁଭବିଷ୍ୟତ ତିଆରି ହେବ, ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେବେ, ସେଇ ଶିକ୍ଷା ଏଠି ଦିଆଯାଏ।
ବିଦ୍ୟାଳୟରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ବୈଦିକ ଚିନ୍ତାଧାରାରେ ବିଦ୍ୟାଳୟକୁ ପରିଚାଳିତ କରିବା। ଆଜିର ଯେଉଁ କଳୁଷିତ ଶିକ୍ଷାଠାରୁ ପିଲାଙ୍କୁ ଦୂରେଇ ରଖି କିଭଳି ପିଲାଙ୍କୁ ସଂସ୍କାରିତ କରିବା, ବୈଦିକ ଧର୍ମ ମତରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନେ ଅତିଥି ମହୋଦୟଙ୍କ ହାତରୁ ପୁରସ୍କୃତ ଗ୍ରହଣ କରିବେ। ଆମ ବିଦ୍ୟାଳୟ ପ୍ରଶ୍ନମଞ୍ଚ ଓ ବିଜ୍ଞାନ ମେଳାରେ।